ଜୁଲାଇ ୩ ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ଶ୍ରାବଣୀ ଜଳାଭିଷେକ କାର୍ଯ୍ୟକ୍ରମ ଉପଲକ୍ଷେ ବାବା ଆଖଣ୍ଡଳମଣି ଆରଡ଼ି ପୀଠରେ କାଉଡ଼ିଆମାନଙ୍କ ସୁବିଧା ପାଇଁ ଶାନ୍ତି ଶୃଙ୍ଖଳା ରକ୍ଷା, ଗହଳି ନିୟନ୍ତ୍ରଣ ଏବଂ ପରିଷ୍କାର ପରିଚ୍ଛନ୍ନତା, ପାନୀୟଜଳ, ଚିକିତ୍ସା ଶିବିର ଆଦି ନେଇ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ଟ୍ରଷ୍ଟି ତଥା ଉପଜିଲ୍ଲାପାଳ ମନୋଜ ପାତ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସଂସ୍କୃତି ଭବନରେ ଅନୁଷ୍ଠିତ ଏହି ବୈଠକରେ ଭଦ୍ରକ ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ କୁମାର ଜେନା, ଅତିରିକ୍ତ ଜିଲ୍ଲାପାଳ ରାମଦାସ ଟୁଡୁ, ଚାନ୍ଦବାଲି ଜିଲ୍ଲା ପରିଷଦ ସଦସ୍ୟ ରାକେଶ କୁମାର ନାୟକ ପ୍ରମୁଖ ଏହି ବୈଠକରେ ଯୋଗଦେଇ ସୁରୁଖୁରୁରେ ଶ୍ରାବଣୀ ଯାତ୍ରା ସରିବା ନେଇ ସମସ୍ତଙ୍କ ସହଯୋଗ ପାଇଁ ମତାମତ ପ୍ରକାଶ କରିଥିଲେ। ସେବାୟତ ବିଜୟ କୁମାର ଦାସ ଶ୍ରାବଣୀ ଯାତ୍ରା ସମୟରେ ଜଳାଭିଷେକ ପାଇଁ ଏଥର ପଡ଼ୁଥିବା ୭ଟି ସୋମବାରରେ ବାବା ମଣିଙ୍କ ସ୍ୱତନ୍ତ୍ର ନୀତିକାନ୍ତିର ସମୟ ଏବଂ ପୂଜାବିଧି ସମୟରେ ସୂଚନା ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ କି ସଂକ୍ରାନ୍ତି ଓ ପୂର୍ଣ୍ଣମୀ ଆଧାରରେ ଜୁଲାଇ ୩ଠାରୁ ଅଗଷ୍ଟ ୧୪ ମଧ୍ୟରେ ୪୪ ଦିନ ମଧ୍ୟରେ ୭ଟି ସୋମବାରରେ ଜଳାଭିଷେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର କାର୍ଯ୍ୟସୂଚୀ ନେଇ ପ୍ରସ୍ତୁତି କରାଯିବ।
ଆମର ଆଜି ଯେଉଁ ପ୍ରସିଦ୍ଧ ଶ୍ରାବଣୀ ମେଳା ପାଇଁ ଆମର ଜିଲ୍ଲା ସ୍ତରରେ ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହୋଇଛି। ଏଥିରେ ଆମର ଜିଲ୍ଲାର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଯଥା RNB, ଆମର WSS, ଆମର ପୋଲିସ, RTO, ଆମର ସବୁ ବିଭାଗର ଅଫିସରମାନେ ସବୁ ଥିଲେ। ତେଣୁ ଶ୍ରାବଣୀ ଯେଉଁ ରହିଛି ମେଳାକୁ ୭ଟା ସୋମବାର ପଡ଼ୁଛି ଏଇ ବର୍ଷ, ତେଣୁ ଯେମିତି ସୁରୁଖୁରୁରେ ହେବ ଏବଂ ମହାସମାରୋହରେ ହେବ, ସେଥିପାଇଁ ଆମର ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ଦୃଷ୍ଟିରୁ ଆମେ ପୋଲିସ ଆରେଞ୍ଜମେଣ୍ଟ, ଦେନ୍ ଆମର ଯେଉଁ ତିନିଟା ଘାଟ ରହିଛି, ଘାଟରେ ଯେମିତି ଓଡ୍ରାଫ୍ ଆରେଞ୍ଜମେଣ୍ଟ ରହିବ, ଫାୟାର ସର୍ଭିସ୍ ଆଉ ରହିବ। ତା ସହିତ ଆମର ଯେଉଁ ହେଲ୍ଥ ରହିଛି, ହେଲ୍ଥ ଆମର ଡିପାର୍ଟମେଣ୍ଟ ତରଫରୁ, ଆମର CDMଙ୍କ ତରଫରୁ ଆମର ରହିବ, ଆମ୍ବୁଲାନ୍ସ ସର୍ଭିସ୍ ରହିବ ଏବଂ ଡକ୍ଟର ବି ପ୍ରେଜେନ୍ସ ରହିବେ। ତା ସହିତ ମନ୍ଦିରର ଯେଉଁ ନୀତିକାନ୍ତି ରହିଛି, ସେଗୁଡ଼ାକ ଯେମିତି ସଠିକ୍ ଭାବରେ ପାଳନ ହେବ। ହଁ, ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଆମର ପୋଲିସ ଡିପ୍ଲୟମେଣ୍ଟ ରହିଛି, ଟ୍ରାଫିକ୍ ବ୍ୟବସ୍ଥା ବି ରହିଛି, ତା ସହିତ ଲାଇଟ୍ ଆରେଞ୍ଜମେଣ୍ଟ ବି ରହିଛି। ତିନିଟା ଘାଟର ଆମେ ବ୍ୟବସ୍ଥା କରିବୁ, ଯେମିତି ସନରାଇଜ୍ ଟୁ ସନସେଟ୍ ପରେ ଆମର କୌଣସି ପ୍ରକାର ଯେମିତି ବୋଟ୍ ଚଳାଚଳ ବନ୍ଦ ରହିବ। ତେଣୁ ଅଲ୍ ଟାଇପ୍ ଅଫ୍ ପ୍ରିକସନାରୀ ଆମେ ନେଉଛୁ। ନିଶ୍ଚିତ ଭାବେ ଏ ବର୍ଷ ଯେହେତୁ ଆମର ମନ୍ଦିରର ପାଖାପାଖି ଫାଷ୍ଟ ଫେଜ୍ କାମ ସରିଯାଇଛି ଏବଂ ମନ୍ଦିରର ବହୁତ ଗୁଡ଼ିଏ ଉନ୍ନତିକରଣ କାମ ଏବଂ ସୌନ୍ଦର୍ଯ୍ୟକରଣ କାମ ହୋଇସାରିଛି, ଆମେ ଆଶା କରିବୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ଏବଂ ସମସ୍ତଙ୍କର ସହଯୋଗ ରହିଲେ ନିଶ୍ଚିତ ଭାବେ ଏଇଟା ଆହୁରି ସଫଳ ରହିବ।